ଏବେ ଦେଖିବା ସ୍ନାୟୁ କୋଷ କ'ଣ। ଆମ ଶରୀରର ସବୁଠୁ ଲମ୍ବା କୋଷ କ'ଣ? ସ୍ନାୟୁ କୋଷ। ତ ଏବେ ଡିଟେଲ୍ସରେ ଦେଖିବା ସ୍ନାୟୁ କୋଷ କ'ଣ। ଦେଖ, ସ୍ନାୟୁ କୋଷ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କ୍ରେନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ ଇତ୍ୟାଦିକୁ ନେଇ ଅନେକ ସ୍ନାୟୁକୋଷ ଗଠିତ। ମେନଲି ସ୍ନାୟୁକୋଷ କାହାକୁ କାହାକୁ ନେଇ ଗଠିତ? ଟୋଟାଲ ଆମର ଯେତିକି ସ୍ନାୟୁତନ୍ତ୍ର ରହିଲା, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଆମେ ଦେଖିଥିଲେ କ'ଣ? ମସ୍ତିଷ୍କ, ସୁଷୁମ୍ନାକାଣ୍ଡ। ଆଉ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କ'ଣ ଦେଖିଥିଲେ? କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ। ତ ସେ କହୁଛି ଏଇ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କ୍ରେନିଆଲ ସ୍ନାୟୁ ଓ ସ୍ପାଇନାଲ ସ୍ନାୟୁ ଏସବୁକୁ ଟୋଟାଲକୁ ନେଇକି କ'ଣ ଗଠିତ? ଆମର ସ୍ନାୟୁ କୋଷ ଗଠିତ। ସେଥିପାଇଁ ସ୍ନାୟୁକୋଷ ଆମର ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ। ଅନ୍ୟ ଜୀବକୋଷ ପରି ସ୍ନାୟୁକୋଷରେ ଗୋଟିଏ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଓ କୋଷ ଜୀବକ ରହିଛି। ନ୍ୟଷ୍ଟି ସହିତ ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ଦେଖ, ତୁମ ବୁକ୍ରେ ଚିତ୍ର ନମ୍ବର 5.6 ଦେଖ, ଗୋଟେ ସ୍ନାୟୁକୋଷର ଚିତ୍ର ହେଇଛି। ମୁଁ ତୁମକୁ ରଫଲି ଦେଖାଉଛି। ଦେଖ, ଆମେ ସ୍ନାୟୁକୋଷ ମେନଲି ଦେଖିଲେ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ ଓ କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁକୁ ନେଇ ଗଠିତ। ତ ଏଇ ଯେଉଁ ସ୍ନାୟୁକୋଷ ରହିଲା, ତ ତାର ମେନଲି ଯେଉଁ ସେଲ୍ ବଡି, ଏଇଟାକୁ କ'ଣ କୁହାଯାଉଛି? ତାର ମେନ୍ ତିନିଟା, ତାର ଯେଉଁ ଗୋଟେ ଚିତ୍ର ଦେଖ ମୁଁ କରିଛି ରଫଲି ତୁମ ବୁକ୍ରେ 5.6 ଦେଖ। ତ ତାର ଏଇ ପାର୍ଟଟା ମେନ୍ ହେଲା ସେଲ୍ ବଡି। ମନେ ରଖିବ କ'ଣ କୁହାଯାଏ? ସେଲ୍ ବଡି, ଯେଉଁଠିକି କ'ଣ ଥାଏ? ଗୋଟେ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ଥାଏ ଆଉ କୋଷ ଜୀବକ ଥାଏ। ଦେନ୍ ତାର ଅପୋଜିଟ୍ରେ କ'ଣ ଥାଏ? ଏଇ ପାର୍ଟଟା ତାର କ'ଣ ରହିବ? ଆକ୍ସନ୍। ଏଇଟା ତାର ରହିଲା ଟେଲୋଡେଣ୍ଡ୍ରିଆ ପାର୍ଟ। ସେ କହୁଛି ପ୍ରତ୍ୟେକ ସ୍ନାୟୁକୋଷର ଗୋଟିଏ ପଟରେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଅଛି, ସେଗୁଡ଼ିକୁ ଡେଣ୍ଡ୍ରାଇଟ୍ କୁହାଯାଏ। ତ ତାର ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଓ କୋଷ ଜୀବକକୁ ନେଇକି କ'ଣ ହେଲା? ଏଇ ଟୋଟାଲଟାକୁ ସ୍ନାୟୁ ସେଲ୍ ବଡି ବୋଲି କୁହାଗଲା। ସେ କହୁଛି ସେଲ୍ ବଡିରେ ଦେଖ ଶାଖାୟିତ ତନ୍ତୁ ଅଛି। ଦେଖ ଶାଖାୟିତ, ଏଇଟା ଗୋଟେ ଶାଖା, ଏଇଟା ଗୋଟେ ଶାଖା, ଏଇଟା ଗୋଟେ ଶାଖା, ଏମିତି ଶାଖା ଅଛି। ସେ ଯେଉଁ ଶାଖାୟିତ ତନ୍ତୁ ଅଛି ତାକୁ କ'ଣ କୁହାଯାଉଛି? ଡେଣ୍ଡ୍ରାଇଟ୍। ମନେ ରଖିବ, ତାକୁ କ'ଣ କୁହାଯାଉଛି? ଡେଣ୍ଡ୍ରାଇଟ୍। ପ୍ରତ୍ୟେକ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡିରୁ ଏକ ଲମ୍ବ ଆକ୍ସନ୍ ବାହାରିଛି। ଦେଖ, ଏଗୁଡ଼ା ଡେଣ୍ଡ୍ରାଇଟ୍ ରହିଲା, ଡେଣ୍ଡ୍ରାଇଟ୍ର ବିପରୀତ ଦିଗରେ ଗୋଟେ ଷ୍ଟ୍ରେଟ୍ ଦେଖ ଗୋଟେ ବାହାରିଛି ଲମ୍ବାଟା, ସେଇଟା କ'ଣ କୁହାଯାଉଛି? ଆକ୍ସନ୍। ତୁମ ଚିତ୍ରରୁ ଦେଖିପାରୁଥିବ ଡେଣ୍ଡ୍ରାଇଟ୍ର ବିପରୀତ ଦିଗରେ କ'ଣ ଆସିଛି? ଆକ୍ସନ୍। ସେଲ୍ ବଡିର ଯେଉଁ ସ୍ଥାନରୁ ଆକ୍ସନ୍ ବାହାରିଥାଏ ସେହି ସ୍ଥାନକୁ କ'ଣ କୁହାଯାଏ? ଆକ୍ସନ୍ ହିଲକ୍। ଦେଖ ଏଇଟା ମୁଁ ଦେଖ ଦେଖେଇଛି ଆକ୍ସନ୍ ହିଲକ୍, ଏଇ ଜାଗାରୁ ହିଁ ଆକ୍ସନ୍ ବାହାରିଛି। ଏଇଟା ଡେଣ୍ଡ୍ରାଇଟ୍ ଥିଲା, ଏଇଟା ଆକ୍ସନ୍ ଆସିଲା, ତ ତାକୁ କ'ଣ କୁହାଗଲା? ଆକ୍ସନ୍ ହିଲକ୍ ବୋଲି କୁହାଯାଏ। ଆକ୍ସନ୍ର ମୋଟେଇ ସବୁ ସ୍ଥାନରେ ସମାନ ଏବଂ ଶେଷ ଭାଗ ବିଭାଜିତ ହୋଇ ଟେଲୋଡେଣ୍ଡ୍ରିଆ ସୃଷ୍ଟି ହୋଇଥାନ୍ତି। ଟେଲୋଡେଣ୍ଡ୍ରିଆର ଅଗ୍ରଭାଗ ସ୍ଫୀତ ହୋଇ ଏଣ୍ଡ ତିଆରି କରେ। ଏଇ ଯେଉଁ ଆକ୍ସନ୍ ଏଇଟା ଗୋଟେ ଷ୍ଟ୍ରେଟ୍ ଥାଏ, ଯେଉଁଟାକି ଏହାର ସବୁଠି ମୋଟେଇ ସମାନ ଥାଏ। ମନେ ରଖିବ, ମୋଟେଇ ସମାନ ଥାଏ। ତ ଆକ୍ସନ୍ ଯେତେବେଳେ ଆସେ ଶେଷ ଭାଗରେ ସେ କ'ଣ ହୋଇଯାଏ? ଦୁଇ ଭାଗରେ ବିଭକ୍ତ ହୋଇଯାଏ। କ'ଣରେ ହେଇଯାଏ? ଟେଲୋଡେଣ୍ଡ୍ରିଆ। ମନେ ରଖିବ ଟେଲୋଡେଣ୍ଡ୍ରିଆ କେଉଁଥିରେ? ପୁଣି ଏଇ ଯେଉଁ ଟେଲୋଡେଣ୍ଡ୍ରିଆ କ'ଣ କହୁଛି? ଟେଲୋଡେଣ୍ଡ୍ରିଆ ଅଗ୍ରଭାଗ ସ୍ଫୀତ ହୋଇ କ'ଣ ସୃଷ୍ଟି କରୁଛନ୍ତି? ଏଣ୍ଡ ନବ୍। ଦେଖ ଟେଲୋଡେଣ୍ଡ୍ରିଆ ଲାଷ୍ଟକୁ ସେମିତି ଗୋଲ ଗୋଲ ଛୋଟ ଛୋଟ ହେଇଛି ଏଣ୍ଡ ନବ୍। ଏଇ ଯେଉଁ ଏଣ୍ଡ ନବ୍ ମଧ୍ୟରେ କ'ଣ ରହୁଛି? ସିନାପ୍ଟିକ୍ ଭେସିକିଲ୍। ମନେ ରଖିବ ଏଇଟା କ'ଣ ରହୁଛି? ସିନାପ୍ଟିକ୍ ଭେସିକିଲ୍। ଏଇ ଯେଉଁ ସିନାପ୍ଟିକ୍ ଭେସିକିଲ୍ ରହୁଛି ଥାନ୍ତି, ଯାହା ମଧ୍ୟରେ ଏସିଟିଲିନ୍ କୋଲିନ୍ ପରି ନ୍ୟୁରୋ ଟ୍ରାନ୍ସମିଟର ରହିଥାଏ। ବୁଝିପାରିଲ? ଏଇ ଯେଉଁ ଏନଅପ୍ ରହୁଛି, ଏନଅପ୍ ଭିତରେ କ'ଣ ରହୁଛି? ସିନାପ୍ଟିକ୍ ଭେସିକିଲ୍। ସିନାପ୍ଟିକ୍ ଭେସିକିଲ୍ ମଧ୍ୟରେ କ'ଣ ରହୁଛି? ଏସିଟିଲିନ୍ କୋଲିନ୍ ପରି ନ୍ୟୁରୋ ଟ୍ରାନ୍ସମିଟର, ଯେଉଁଟାକି ସିଗ୍ନାଲ ଟ୍ରାନ୍ସମିଟ୍ କରିଥାଏ ଆମ ଶରୀରରେ, ନ୍ୟୁରୋ ଟ୍ରାନ୍ସମିଟର। ଆକ୍ସନ୍ ମଧ୍ୟରେ ରହିଥିବା କୋଷ ଜୀବକକୁ ଆକ୍ସୋପ୍ଲାଜମ କୁହାଯାଏ। ଦେଖ ଯେତେବେଳେ ସେଲ୍ ବଡିରେ ଯେଉଁ ଏଇ କୋଷ ଜୀବକ ରହିଲା, ଏଇଟାକୁ ସେଲ୍ ବଡି କୁହାଯାଉଛି, କିନ୍ତୁ ଏଇ ଯେଉଁ ଆକ୍ସନ୍ ଭିତରେ ଯେଉଁ କୋଷ ଜୀବକ ରହୁଛି ତାକୁ କ'ଣ କୁହାଯିବ? ଆକ୍ସୋପ୍ଲାଜମ। ମନେ ରଖିବ, ଆକ୍ସନ୍ ଭିତରେ ଥିବା କୋଷ ଜୀବକକୁ କ'ଣ କୁହାଯିବ? ଆକ୍ସୋପ୍ଲାଜମ।
ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକ ମସ୍ତିଷ୍କ ବା ସୁଷୁମ୍ନାକାଣ୍ଡରୁ ସମ୍ବାଦ ଗ୍ରହଣ କରିଥାନ୍ତି। ସ୍ନାୟୁକୋଷ ଆମ ଶରୀରର ଦୀର୍ଘତମ କୋଷ। ମନେ ରଖିବ, ଆମ ଶରୀରର ଦୀର୍ଘତମ କୋଷ କିଏ? ସ୍ନାୟୁ କୋଷ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ MCQ ପାଇଁ। ଦୀର୍ଘତମ କୋଷ ଆମ ଶରୀରରେ ସ୍ନାୟୁ କୋଷ। ଆକ୍ସନ୍ ଏହି ସମ୍ବାଦ ଗୁଡ଼ିକୁ ଅନ୍ୟ ସ୍ନାୟୁକୋଷ ବା ପେଶୀ ଗ୍ରନ୍ଥ ପରି ପ୍ରଭାବକ ଅଙ୍ଗ ନିକଟକୁ ପରିବାହିତ କରିଥାଏ। ଗୋଟିଏ ସ୍ନାୟୁକୋଷରେ ଥିବା ଆକ୍ସନ୍ର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ଅତି ନିକଟରେ ଥାଏ। ଏହି ସଂଯୋଗକୁ କ'ଣ କୁହାଯାଏ? ସିନାପସିସ୍ କୁହାଯାଏ। ଦେଖ, ଯେତେବେଳେ ଏଇ ଯେଉଁ ଆକ୍ସନ୍ର ଶିଖାଯୁକ୍ତ ଶେଷ ଭାଗରେ ଯେଉଁ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ନିକଟରେ ପହଞ୍ଚୁଛି, ତ ତାକୁ କ'ଣ କୁହାଯାଉଛି? ସିନାପ୍ସ କୁହାଯାଉଛି, ଯେଉଁଟା ତୁମ ବୁକ୍ରେ ଚିତ୍ର ନମ୍ବର 5.7 ଦେଖ, ସିନାପ୍ସ। ତେବେ ଆମେ ଦେଖିବା ସ୍ନାୟୁତନ୍ତ୍ର କିପରି କାମ କରେ। ସ୍ନାୟୁକୋଷ ବୁଝିପାରିଲ? ଫାର୍ଷ୍ଟ ତମେ ସ୍ନାୟୁତନ୍ତ୍ର ବୁଝିପାରିଲ। ସ୍ନାୟୁତନ୍ତ୍ରରେ କ'ଣ ଦେଖିଥିଲେ ଆମେ? ତିନି ପ୍ରକାର ସ୍ନାୟୁ ଦେଖିଥିଲେ, ସ୍ନାୟୁତନ୍ତ୍ର ଦେଖିଥିଲେ। ତାପରେ ଏବେ ସ୍ନାୟୁକୋଷ ବୁଝିପାରିଲ। ସ୍ନାୟୁକୋଷ ମେନଲି ତାର ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଓ କୋଷ ଜୀବକକୁ ନେଇକି ସେଲ୍ ବଡି ଗଠିତ। ସେଲ୍ ବଡିରେ ଶାଖାୟିତ ତନ୍ତୁ ଥାଏ, ଯାହାକୁ କ'ଣ କୁହାଯାଏ? ଡେଣ୍ଡ୍ରାଇଟ୍। ଡେଣ୍ଡ୍ରାଇଟ୍ର ବିପରୀତ ଦିଗରେ କ'ଣ ବାହାରିଥାଏ? ଆକ୍ସନ୍। ଆକ୍ସନ୍ରେ ଯେଉଁ କୋଷ ଜୀବକ ଥାଏ ତାକୁ କ'ଣ କୁହାଯାଏ? ଆକ୍ସୋପ୍ଲାଜମ୍। ଆକ୍ସନ୍ ଯେଉଁ ଜାଗାରୁ ବାହାରିଥାଏ ତାକୁ କୁହାଯାଏ ଆକ୍ସନ୍ ହିଲକ୍। ଦେନ୍ ଆକ୍ସନ୍ ଆସି ପୁଣି କେଉଁଥିରେ ବିଭକ୍ତ ହୋଇଯାଏ? ଟେଲୋଡେଣ୍ଡ୍ରିଆ। ଟେଲୋଡେଣ୍ଡ୍ରିଆ ପୁଣି ଶେଷରେ କ'ଣ ହେଇଥାଏ? ଏଣ୍ଡ ନବ୍ ଫର୍ମେସନ୍ କରିଥାଏ। ଏଣ୍ଡ ନବ୍ ମେନଲି ଆମର କ'ଣ ଥାଏ? ସିନାପ୍ଟିକ୍ ଭେସିକିଲ୍, ଯାହା ମଧ୍ୟରେ କି ଏସିଟିଲିନ୍ କୋଲିନ୍ ପରି ନ୍ୟୁରୋ ଟ୍ରାନ୍ସମିଟର ଥାଏ। ତ ଟୋଟାଲ ଉପରେ ସ୍ନାୟୁକୋଷ ହେଲା ଏତିକି, ବୁଝିପାରିଲ?